Hi friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଖରା ଦିନ ଯେହେତୁ ସକାଳଟା ବି କେତେ ଜଲ୍ଦି ହେଉଛି କିଛି ଜଣା ହିଁ ପଡ଼ୁନି। ମାନେ 5ଟା ଅଧରୁ ଆପଣମାନେ ଉଠିକି ଦେଖିବେ, ସେତେବେଳକୁ ବି ପୁରା ସକାଳ ହେଲା ଭଳିଆ ହିଁ ହେଇଯାଇଥାଉଛି। ଆଉ ଶୀତ ଦିନେ ଯେ ସକାଳ 6ଟାରେ ବି ଉଠିକି ଦେଖିଲେ ହେଲେ ଟିକେ ଅନ୍ଧାରିଆ ଅନ୍ଧାରିଆ ରହିଥାଉଛି। ତ ଏବେ ସକାଳୁ ଉଠିକି ମୋର ଗାଧୁଆ ପାଧୁଆ, ପୂଜାପୂଜି ସବୁ ଆଜି ସରିଗଲାଣି। 9ଟା ଏମିତିରେ ହେଲା ବେଳକୁ ମୋର ଆଜି ସବୁ କାମ ସରିଗଲାଣି। ଏଇଟା ରାତିର ତରକାରୀ ଟିକେ ଥିଲା, ଗରମ କରୁଛି। ଆଉ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନାଉଥିଲି ଓଟ୍ସ ଚିଲା, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଓଟ୍ସ ଚିଲା ବନେଇଦେଲେ ନା ଆକ୍ଚୁଆଲି ଟମାଟୋ ସସ୍ ଆଣି ଖାଇ ହେଇଯାଏ। ତ ଆକ୍ଚୁଆଲି ବହୁତ ଦୁଇ ତିନିଟା ସକାଳୁ ନା ଦୁଇ ତିନିଟା ଆଇଟମ୍ ନା ବନେଇଲା ବେଳେ ଟିକେ ଲେଟ୍ ହେଇଯାଏ। ତ ଟିକେ ଲେଟ୍ ହେଲା ଟାଇମ୍ରେ ନା ଏମିତି ବ୍ରେକଫାଷ୍ଟ ଗୁଡ଼ାକ ବହୁତ ଇଜି ହୁଏ। ଓଟ୍ସ ଚିଲା ଗୋଟେ ଗୋଟେ ଆଇଟମ୍ ଗୁଡ଼ାକ, ଯେମିତି ଓଟ୍ସ ଚିଲା, ଏବେ ଓଟ୍ସ ଚିଲା ବନେଇଦେଲେ ଟମାଟୋ ସସ୍ ଲଗେଇକି ଖାଇଦେଉ। ଆଉ କିଛି ତାକୁ ମାନେ ତାର ତା ସାଇଡ଼୍ ଆଇଟମ୍ ଆଉ କିଛି କରିବାକୁ ପଡ଼େନା। ଆଉ ଉପମା ହଉ, ଉପମା କଲେ ବି ତ ଆମ ଘରେ ଚଟଣି ଦରକାର ପଡ଼େ। ତ ସେମିତି କିଛି କିଛି ଆଇଟମ୍ ଗୁଡ଼ାକ, ଯେଉଁଟାକି ସେମିଆ ଉପମା, ଚାଉମିନ୍, ସେମିତି ଆଇଟମ୍ ଗୁଡ଼ାକ ଟିକେ ଲେଟ୍ ହେଇଗଲେ ନା ମୁଁ ସେମିତି ଆଇଟମ୍ ଗୁଡ଼ାକ ଟିକେ ବନେଇଦିଏ। ତ ବାସ୍, ଏଇଠି ଆମର ରେଡ଼ି ହେଇଗଲା ଓଟ୍ସ ଚିଲା, ତା ସହିତ ଟମାଟୋ ସସ୍। ବାସ୍, ୟମି ୟମି ପୁରା। ଆପଣମାନେ ବନାନ୍ତି କି ନାହିଁ ନିହାତି କମେଣ୍ଟ କରିକି କହିବେ ଓଟ୍ସ ଚିଲା। ମୁଁ ତ ପୁରା ବନାଏ ପ୍ରାୟ। ତ ପ୍ରାୟ ମାନେ କ'ଣ, ସବୁ ଆଇଟମ୍ ବନେଇ ବନେଇ ଗଲାବେଳେ ଆ ପାଳି ବି କେବେ ଗୋଟେ ପଡ଼ିଯାଏ। ଆଉ ତ ଏଠି ହଜବେଣ୍ଡ ବି ପଳେଇ ଆଇଥିଲେ। ତ ଦେଖନ୍ତୁ ତାଙ୍କ ଷ୍ଟାଇଲ୍ କେମିତି, ତ ଷ୍ଟାଇଲ୍ କହିବାକୁ ନାହିଁ ଆଉ ଯେଉଁ ନଖରା। ତ ବାସ୍, ଆମେ ଏବେ ଏଠି ଦୁଇ ଜଣ ମିଶିକି ବ୍ରେକଫାଷ୍ଟ ଏନ୍ଜୟ କରୁଛୁ। ବ୍ରେକଫାଷ୍ଟ ଏନ୍ଜୟ କରିବା ସହିତ ସହିତ ଆମେ ଫିଲ୍ମ ବି ଏନ୍ଜୟ କରୁଛୁ। ମାନେ ଦୁଇ ଜଣ ଯାକ ମିଶିକି ପୁରା ଫିଲ୍ମକୁ ପିଇ ଯାଉଛୁ। ଦେଖନ୍ତୁ କେମିତି ପୁରା ଏକାଥରକେ, ମାନେ ଟିକିଏ ବି ଆଉ ନଜର ନାହିଁ। ଆମେ ପୁରା ସେ ଭିତରୁ ପୁରା ତାର ନଜର ହଟି ଯାଉନି, ସେଇଠି ଅନେଇ ଅନେଇ ଖିଆ ହେଇଯାଉଛି। ତ ଟିଫିନ୍ ସରିଗଲା। ଟିଫିନ୍ ସରିଗଲା ପରେ ମୁଁ ଟିକେ ରିଲ୍ସ ବନେଇବାରେ ଲାଗିଯାଇଥିଲି। ତ ଟିକେ ରିଲ୍ସ ବନେଇଲି। ଆଉ ପାଗ ତ ଜାଣିଥିବେ, ପୁରା ମେଘୁଆ ମେଘୁଆ ପାଗ ଦେଇଛି, ମାନେ ନିଦୁଆ ନିଦୁଆ ପାଗ। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିଲା ପରେ ଆସିକି ବନେଇବା ରୋଷେଇ ଆଉ ଆଫ୍ଟରନୁନ୍ ଲଞ୍ଚ ବନେଇବା। ତ ଏବେ ଯିବି, ଫିଲହାଲ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ। ତ 15-20 ମିନିଟ୍ ରେଷ୍ଟ ନେଲି। ରେଷ୍ଟ ନେଇକି ଆସିଗଲି ମୁଁ ଏଠି ପନିପରିବା କାଟିବା ପାଇଁ। ଆଉ ମୁଁ ଭାତ ପାଇଁ ମଧ୍ୟ ପାଣି ବସେଇ ଦେଇଛି। ତାପରେ ଏଠି ମୁଁ ପନିପରିବା କାଟୁଛି, କାହିଁକିନା ପନିପରିବା ଯଦି କାଟିକି ଅଛି ଦେନ୍ ରୋଷେଇ ତ ଫଟାଫଟ ହେଇଯିବ। ତ ଆଜିର ଆମର ଲଞ୍ଚରେ ରହିବ ଭାତ ଆଉ ଆମର ପୁରା ପୁରୀ ଷ୍ଟାଇଲରେ ଢଙ୍କ ତୋରାଣୀ, ତ ଗୋଳେଇକି ଖାଇବାକୁ ବଢ଼ିଆ ଲାଗିବ। ଆଉ ତା ସହିତ ଇଏ ଗୋଟି ଆମର ପୁରା କୁମୁଟିଙ୍କ ପ୍ରିୟ, କୁମୁଟି ସ୍ପେଶିଆଲ ରେସିପି କହିଲେ ଚଳେ, ଗୋଟା ବାଇଗଣ ଆଳୁ ପୁର ଦିଆ ଭଜା। ଆଉ ତା ସହିତ ଶ୍ୱଶୁର ଆଣିଥିଲେ ଶାଗ, ତ ବୋଇତାଳୁ, ମୁଗ ଜାଇ, ବୋଇତାଳୁ, ବାଇଗଣ ପକେଇକି ମୁଁ କରିବି ଶାଗ ଭଜା। ତ ଚାଲନ୍ତୁ, ଫାଷ୍ଟ ପ୍ରଥମେ ପନିପରିବା ଗୁଡ଼ାକୁ କାଟିଦେବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ବାଇଗଣ ଗୋଟି ଭଜା କରିବା ପାଇଁ ନା ତ ବେଶୀ ବଡ଼ ବାଇଗଣ ୟୁଜ୍ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ ସଫ୍ଟ ବାଇଗଣ ୟୁଜ୍ କରିବେ ଦେଖିକି, ଟାଣ ବାଇଗଣ ୟୁଜ୍ କରିବେନି, ଯେମିତିକି ପୋକଡ଼ା ହେଇଯାଇଥିବ। ତ ଦେଖିକି ଆପଣମାନେ ଭଲସେ ୟୁଜ୍ କରିବେ। ପନିପରିବା ସବୁ କଟା ବଛା ଧୁଆ ଧୁଇ ସରିଗଲା। ତ ପଳେଇ ଆସିଲି ମୁଁ ରୋଷେଇ କରିବା ପାଇଁ। ତ ସେପଟେ ଦେଖନ୍ତୁ ମୋର ଭାତ ବସିଛି, ମୁଁ ଚାଉଳ ବି ପକାଇ ସାରିଲିଣି। ଆଉ ଏପଟେ ମୁଁ ବନେଇ ଦେଉଛି ପ୍ରଥମେ ଶାଗଟା। ତ ସେ ତା ପାଇଁ ମୁଁ ଏଠି ଦେଖନ୍ତୁ ତେଲ ଦେଇଦେଲି। ତେଲ ଦେଇକି ଟିକେ ସୋରିଷ ଫୁଟେଇଛି।
ଆଉ ଟିକେ ଜିରା ଫୁଟେଇଛି, ଆଉ ଟିକେ ବିରି ଡାଲି ଫୁଟେଇଛି। ଆଉ ତା ସହିତ ମୁଁ ନେଇଛି କଞ୍ଚା ଲଙ୍କା। ଆପଣମାନଙ୍କ ଯଦି ଚାହିଁବେ, ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ବଟ୍ କଞ୍ଚା ଲଙ୍କା ହେଲ୍ଦି, ବଟ୍ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ ଆପଣମାନେ। ତ ଏଠି ମୁଁ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭଲସେ ଭାଜିଦେଲି। ଭାଜିକି ମୁଗ ଜାଇକୁ ଧୋଇକି ରଖିଥିଲି, ତ ମୁଗ ଜାଇକୁ ଦେଇଦେଲି। ମୁଗ ଜାଇକୁ ଦେଇକି ତାକୁ ତେଲରେ ଟିକେ ଭାଜିଦେଲି। ଭାଜି ଦେଇକି ତାପରେ ମୁଁ ଏଠି ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବି। ଭଲସେ ମିକ୍ସ କରିକି ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ମାନେ ପୁରା ହାଫ୍ କୁକ୍ ହେଇଗଲା ପରେ ତାପରେ ଆମେ ଯେଉଁ ବାଇଗଣ ବୋଇତାଳୁ କାଟିକି ରଖିଛେ, ତାକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ହାଫ୍ କୁକ୍ ହେଇଗଲାଣି ଆଉ ପାଣି ବି ଶୁଖିଗଲାଣି। ତ ଏଠି ଦେଖନ୍ତୁ, ହାଫ୍ କୁକ୍ ହେଇଗଲାଣି। ତ ଏଠି ମୁଁ ଆଡ଼୍ କରିଦେବି ମୋର ଯେଉଁ ବାଇଗଣ ବୋଇତାଳୁ କାଟିକି ରଖିଛି। ଆପଣମାନେ ଚାହିଁଲେ ସାରୁ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ସାରୁ ଅଛି। ମୋ ପାଖରେ ଯେହେତୁ ସାରୁ ନଥିଲା, ତ ମୁଁ ତେଣୁକରି ବାସ୍ ଖାଲି ବୋଇତାଳୁ ଆଉ ବାଇଗଣ ହିଁ ୟୁଜ୍ କରିଛି। ଆଉ ଆପଣମାନେ ଚାହିଁଲେ ଟିକେ ନଡ଼ିଆ ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ ନଡ଼ିଆ ଟିକେ। ଆଉ ଟିକେ ନାଡ଼ି ବଡ଼ି ବି ୟୁଜ୍ କରିପାରିବେ। ବଡ଼ି ଫଡ଼ି ଯେଉଁ ବଡ଼ି ବି ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ। ଫୁଲ ବଡ଼ି ହଉ, ନହେଲେ ନାହିଁ ଆପଣଙ୍କର ଯଦି ଯେଉଁ ପୁରୀ ଶ୍ରୀ ମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରସାଦରେ ୟୁଜ୍ ହୁଏ ନାଡ଼ି ବଡ଼ି, ଯେଉଁ ବଡ଼ି ଅଛି ସେ ବଡ଼ି ୟୁଜ୍ କରିପାରିବେ। ବଟ୍ ମୁଁ କେଉଁ ବଡ଼ି ବି ୟୁଜ୍ କରିନି। ତ ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଆଉ ବାଇଗଣକୁ ଦେଇଦେଲି। ଦେଇକି ପାଣି ଟିକେ ରିକ୍ୱାରମେଣ୍ଟ ହିସାବରେ ଦେଇଦେଉଛି, ଯେହେତୁ ଆମର ବାଇଗଣ ବୋଇତାଳୁଟା ଟିକେ ସିଝିବ। ତ ବାଇଗଣ ବୋଇତାଳୁ ଦେଇକି ଘୋଡ଼େଇ ଦେବି। ବାଇଗଣ ଭଜା ପାଇଁ ମୁଁ ଏଠି ଦେଖନ୍ତୁ, ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି। ଆଉ ଏଠି ତା ପାଇଁ ଆଳୁ କାଟିକି ରଖିଛି ଛୋଟ ଛୋଟ, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି। ତ ସବୁକୁ ଏଇଥିରେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ତ ସବୁକୁ ଦେଇଦେଇଛି, ଭଲସେ ତାକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଆଉ ଟିକେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ଏବେ ଆମେ ସବୁ ଲୁଣ ମସଲା ସବୁ ଆଡ଼୍ କରିବା। ବେଶୀ ବି ମସଲା ଯାଏନି, ବହୁତ ଇଜି। ତ ଏଠି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣ ଦେଖିକି ଆଡ଼୍ କରିବେ, କାହିଁକିନା ଏଇଥିରୁ ହିଁ ବାଇଗଣରେ ବି ଲୁଣ ସୋକ୍ ହେବ। ତ ତେଣୁକରି ଲୁଣ ବି ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଯେତିକି ରାଗ ଖାଉଥିବେ ସେଇ ହିସାବରେ ଆଡ଼୍ କରିବେ। ଆଉ ଟିକେ ଦେଇଦେବା ଗରମ ମସଲା। ତ ୟାକୁ ଆପଣମାନେ ଗରମ ମସଲାରେ ବି ବନେଇ ପାରିବେ, ନାହିଁ ତ ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ ବି ରେସିପି ସେୟାର କରିଥିଲି ମଙ୍କିଆ ମସଲା, ତ ମଙ୍କିଆ ମସଲା ଦେଇକି ମଧ୍ୟ ଆକୁ ବନେଇ ପାରିବେ। ତ ମୁଁ ଟିକେ ଏଠି ଗରମ ମସଲା ଦେଇକି ବନାଉଛି, ଆପଣମାନେ ଚାହିଁଲେ ମଙ୍କିଆ ମସଲା ଦେଇକି ବନେଇ ପାରିବେ। ତ ବାସ୍, ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଟିକେ ସମୟ ପାଇଁ ରଖିଦେବା। ତାପରେ ଆମେ ଏଇ ବାଇଗଣରେ ଏଥିରେ ଏମିତି ପୁର ଦେବା। ତ ଏବେ ଆମେ ଲିଡ଼୍ଟା ଓପନ୍ କରିବା। ଜାଇ ଆଉ ବୋଇତାଳୁ ବାଇଗଣ ଅଳ୍ପ ଅଳ୍ପ ସବୁ ସିଝିଗଲାଣି। ଏବେ ଶାଗ ପକାଇଦେବା। ଶାଗ ପକାଇଦେଲେ ଶାଗ ଆଉ ଜାଇ ବୋଇତାଳୁ ଯାହା ବି ଟିକେ ଟିକେ ବାକି ଥିବ ସବୁ ବି ସିଝିଯିବ। ଆଉ ଆପଣଙ୍କ ପାଖରେ ଯଦି ଟିକେ ନଡ଼ିଆ ଅଛି, ତାହେଲେ ନଡ଼ିଆ ବି ଆଡ଼୍ କରନ୍ତୁ, ଆହୁରି ବଢ଼ିଆ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା। ତ ବାସ୍, ଏବେ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟିକେ ସମୟ ପରେ ଆମର ରେଡ଼ି ହେଇଯିବ ଶାଗ ମୁଗ। ଇଏ ସିଝୁଥାଉ, ଚାଲନ୍ତୁ ଆମେ ବାଇଗଣଟାକୁ ପୁର ଭରି କରିଦେବା। ତ ତା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ଦେଲିଣି। ଏବେ ଚାଲନ୍ତୁ ଗୁଡ଼ା ସବୁ ପ୍ୟାକ୍ କରିବା। ତ ବାଇଗଣକୁ ଏମିତି ନେବେ ଗୋଟେ, ତାପରେ ଏଇ ପୁରରୁ ନେବେ, ଏମିତି ପ୍ୟାକ୍ କରିବେ।
ସବୁ ଆଳୁ ମୁଁ ପୁର କରିଦେଇଛି। ତ ଚାଲନ୍ତୁ ଏବେ ଭାଜିବା। ତ ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବି ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଆଡ଼୍ କରିଦେଉଛି। ଆପଣ ଯେଉଁ ଅଏଲ୍ ଖାଉଥିବେ, ସେ ଅଏଲ୍ରେ ବନେଇବେ। ସୋରିଷ ତେଲ ବି ଆଡ଼୍ କରିପାରିବେ, ଭଲ ଲାଗିବ। ସେମିତି କିଛି ନାହିଁ କି ଏ ତେଲରେ ଭଲ ଲାଗିବନି, ସେ ତେଲରେ ଭଲ ଲାଗିବନି। ଇଏ ସବୁ ତେଲରେ ହିଁ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଟିକେ ତେଲ ଦେଇଦେଇଛି। ତ ତେଲ ଗରମ ହେଲା ବେଳକୁ ଆମେ ଏ ବାଇଗଣରୁ ଗୋଟେ ଗୋଟେ ଥୋଇଦେବା। ମୋର ଛଅଟା ବାଇଗଣ, ଛଅଟି ଯାକ ବାଇଗଣ ରହିଗଲା। ଆଉ ବାକି ଯେଉଁ ପୁର ବଳକା ହେଇଛି, ଯେଉଁ ପୁର ସବୁ ବଳକା ହେଇଛି, ତାକୁ ମଧ୍ୟ ଉପରେ ଏମିତି ଦେଇଦେବା। ତ ଏବେ ଆକୁ ଆମେ ଘୋଡ଼େଇ ଘୋଡ଼େଇ, ପଲଟେଇ ପଲଟେଇ ଭାଜିବାର ଅଛି। ବହୁତ ହି ୟମି ୟମି ରେସିପି। ଆଉ ସେପଟେ ବି ଆମର ଶାଗ ବି ରେଡ଼ି ହେଇଗଲାଣି। ବାସ୍, ଭାତ ରେଡ଼ି ହେଇଗଲା, ଶାଗ ଭଜା ବି ହେଇଗଲାଣି, ବାଇଗଣ ଭଜାଟା ବି ବସେଇ ଦେଇଛି। ଆଉ ଏବେ ଖାଲି ବାସ୍ ଟିକେ ଚହ୍ଲା ବନେଇବି। ଚହ୍ଲା ବନେଇକି ଆଜିର ଆମର ଲଞ୍ଚ ଥାଳିକୁ କମ୍ପ୍ଲିଟ୍ କରିବା। ଆଉ ତା ସହିତ ସିଜନାଲ ଆମ୍ବ, ଆମ୍ବ ସହିତ ଥାଳି ପୁରା କମ୍ପ୍ଲିଟ୍। କତରାଣୀ ଟାଇପ୍ର ଟିକେ ବନେଇବି ବୋଲିକି ଅଦା, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଆକୁ କୁଟିକି ନେଇଯିବେ। ଆପଣଙ୍କ ପାଖରେ ଯଦି ଲେମ୍ବୁ ପତ୍ର ଅଛି, ଦେନ୍ ଲେମ୍ବୁ ପତ୍ରଟା ବି ଟିକେ ଆଡ଼୍ କରିବେ। ଦହି ପାଣି ବନେଇବା। ତ ଏଠି ମୋର କାଲି ବସେଇଥିଲି ମୁଁ ଦହି। ତ ଇଏ ରହିଲା ଆମର ପୁରା, କି ଦହି ଦେଖନ୍ତୁ, ପୁରା ମଲାଇଦାର ଦହି। ତ ମୁଁ ଯେମିତି ଆପଣମାନଙ୍କୁ ଦହି ବସେଇବା କହିଛି, ତ ସେମିତି ବନେଇବେ ଯଦି ଏମିତି ପୁରା ଦହି ବନିବ, ପୁରା ମଲାଇଦାର, ମାନେ ପୁରା ଦାନା ଦାନା ଦହି ଦେଖନ୍ତୁ। ଏବେ ଆକୁ ଭଲସେ ମିକ୍ସ କରିଦେବା। ତ ଏବେ ଆକୁ ମିକ୍ସ କରିଦେଇଛି। ତ ଚାଲନ୍ତୁ ଦେଖିଦେବା ଭଜାଟା ଆମର କେଉଁ ବାଟ ଗଲାଣି। ତାକୁ ଏବେ ହାଲକା ହାତରେ ଟିକେ ଉଲଟେଇ ଦେବା। ହାଲକା ହାଲକା ଉଲଟେଇ ଦେବା। ପୁଣି ଘୋଡ଼େଇ ଦେବା। ତ ଏବେ ଆକୁ ଭଲସେ ମିକ୍ସ କରିଦେଲି। ତ ଏବେ ଆମେ ଏଥିରେ ଯେଉଁ ଛେଚିକି ରଖିଛେ, ତାକୁ ଦେଇଦେବା। ତ ଏଥିରେ ପାଣି ଟିକେ ନେଇଯାଇଛି, ଦେଇଦେବା। ଏବେ ଆକୁ ମିକ୍ସ କରିଦେବା। ତ ଏବେ ଏଥିରେ ଆହୁରି ପାଣି ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ, ଆଉ ଟିକେ ମୁଁ ଆଡ଼୍ କରିବି ବ୍ଲାକ୍ ସଲ୍ଟ। ଦେଇଦେବା ପାଣି। ଆପଣ କେତିକି ପତଳା ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ।
ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଯେମିତି କହିଲି, ଲେମ୍ବୁ ପତ୍ର ଯଦି ଅଛି, ଲେମ୍ବୁ ପତ୍ର ନିହାତି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ବାସ୍, ଆମର ଟଙ୍କ ତୋରାଣୀ ରେଡ଼ି। ଟଙ୍କ ତୋରାଣୀ ପିଇବା ନା ଆଉ ଟିକେ ଟେଷ୍ଟ କରିବା ନା ଆଉ। ଡଙ୍କ ତୋରାଣୀ ଦେଖିପାରୁଥିବେ। ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଆମେଜିଂ। ରୋଷେଇ ସରିଲା ପରେ ପୁରା ଡଙ୍କ ତୋରାଣୀର ମଜା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଆଡ଼୍ କରିବେ। ଆହୁରି ଲେମ୍ବୁ ପତ୍ର ଥିଲେ ଆହୁରି ବଢ଼ିଆ ଫ୍ଲେଭର୍ ଆସିଥାନ୍ତା। Yum yum yum. ତ ଭାତ ସହିତ ଆମେ ଖାଇବୁ ଆକୁ ଗୋଳେଇ ଗୋଳେଇ। ବହୁତ ହାଣ୍ଡିରେ ପୁରା କରିଛି, ହାଣ୍ଡିରେ ପୁରା। ତ ପିଇବୁ ପୁରା ମନ ଭରିକି। ଆଉ ଫାଇନାଲି ଆମର ଡନ୍ ହେଇଗଲା ବାଇଗଣ ଗୋଟା ମସଲା, ଗୋଟା ଆଳୁ ପୁର ଦିଆ ଭଜା। ଦେଖାଯାଉଛି ନା ନାହିଁ? ବାଇଗଣ ଗୋଟା ଆଳୁ ମସଲା ପୁର ଦିଆ ଭଜା, ୟମ୍ ୟମ୍। ତ ହେ ଫ୍ରେଣ୍ଡସ୍, ତ ରୋଷେଇବାସ ସରିଗଲା। ରୋଷେଇବାସ ସରିଗଲା ପରେ ତାପରେ ଏଠି ଯେଉଁ ରୋଷେଇ କରିବା ଭିତରେ ଯେଉଁ ବାସନ ସବୁ ପଡ଼ିଥିଲା ଆଉ ସକାଳେ ବ୍ରେକଫାଷ୍ଟର ଟିକେ ବାସନ ପଡ଼ିଯାଇଥିଲା, ତ ଲଗେ ହାତ ତାକୁ ବି ସଫା ସଫା କରିକି ତାକୁ ରଖିଦେଲି। ରଖିଦେଇକି ତାପରେ ମୁଁ ଏଠି ଆମ୍ବ ବି ବତୁରେଇକି ରଖିଥିଲି। ତ ଆପଣମାନେ ଯାହା ଆମ୍ବ ଖାଇବା ପୂର୍ବରୁ ତାକୁ ବତୁରେଇ ଦିଅନ୍ତୁ। ଯଦି ଆପଣମାନେ ନ ବତୁରେଇ ଖାଉଛନ୍ତି, ତ ଆମ୍ବ ଖାଇଲେ ନା ପେଟ ଗରମ ହେଇଯାଏ। ତ ତାକୁ ଟିକେ ବତୁରେଇ ଦିଅନ୍ତୁ। ବତୁରେଇ ଖାଇଲେ ନା ସିଏ ହେଲ୍ଦି। ଯଦି ନ ବତୁରେଇ ଖାଉଛନ୍ତି ନା, ସିଏ ଅନହେଲ୍ଦି, ପେଟ ଗରମ କରିବ। ତ ତେଣୁକରି ତାକୁ ବତୁରେଇ ଦିଅନ୍ତୁ। ତ ମୁଁ ତେଣୁକରି ତାକୁ ରୋଷେଇ ଷ୍ଟାର୍ଟ କରିବା ଆଗରୁ ହିଁ ବତୁରେଇ ଦେଇଥିଲି। ତ ଏବେ ବାସନକୁସନ ମାଜିଦେବି। ମାଜିକି ତାପରେ ମୁଁ ଏଠି ଆମ୍ବଟାକୁ କାଟିଦେବି। ଆମ୍ବ କାଟକୁଟି କରିକି ରଖିଦେବି। ତାପରେ ଯିବା ଆମେ ଆମର ଆଜିର ଥାଳିକୁ, ଥାଳି ସଜେଇବା। ଆଉ ଆପଣଙ୍କୁ ଆଜିର ମୋର ଏଇ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।